ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମା ଗ୍ରାମରେ ଚାଷୀମାନଙ୍କ ଅମଳ ଧାନ ସୋସାଇଟିର ସେକ୍ରେଟାରୀଙ୍କ ମନମୁଖୀ ଯୋଗୁଁ ଚାଷୀମାନଙ୍କ ଧାନ ବିକ୍ରି ହୋଇପାରୁନାହିଁ ବୋଲି ଗ୍ରାମବାସୀମାନେ ନିଜ ଗାଁରେ ଏକ ବୈଠକ କରିବା ସହ ସୋସାଇଟି ଅଫିସ ଆଗରେ ଆନ୍ଦୋଳନ କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ତେବେ ସୋସାଇଟି ସେକ୍ରେଟାରୀଙ୍କୁ ପୁରୁଷୋତ୍ତମପୁର ଯୋଗାଣ ଅଧିକାରୀ ନୀଳିମା ମହାନ୍ତିଙ୍କ ନିର୍ଦ୍ଦେଶ ପରେ ସମ୍ପାଦକ ଭଗବାନ ଖୁଣ୍ଟିଆ ସମା ଗ୍ରାମ ପାଇଁ 1501 କୁଇଣ୍ଟାଲ ଧାନ ମଣ୍ଡିରେ ବିକ୍ରି ପାଇଁ ରହିଥିବା ବେଳେ ସେଥିରୁ ଚାରି ଜଣଙ୍କ ଠାରୁ 200 କୁଇଣ୍ଟାଲ ଧାନ ନିଆଯାଇଥିଲା। ସମା ଗ୍ରାମର ଅନ୍ୟ ଚାଷୀମାନଙ୍କ ଧାନ ନିଆଯାଉନାହିଁ। ତେବେ ସୋସାଇଟି ସମ୍ପାଦକ ଚାଷୀମାନଙ୍କ ଧାନ ଭଲ ନୁହେଁ ବୋଲି ମିଲର କହୁଥିବାରୁ ସେମାନଙ୍କ ଧାନ ନେବାକୁ ଅମଙ୍ଗ ହେଉଛନ୍ତି। ତେବେ ସମା ଗ୍ରାମର ସଞ୍ଜୟ ସ୍ୱାଇଁ ନାମକ ଜଣେ ଚାଷୀ ଭୂତ ସରସିଙ୍ଗିରେ ଧାନର କ୍ୱାଲିଟି ଚେକ୍ କରିଥିବାରୁ ସେଥିରେ ତାଙ୍କର ଧାନ ଭଲ ଥିବାର ସେ ସୋସାଇଟି ସମ୍ପାଦକଙ୍କୁ ଦେଖାଇଥିଲେ। ତେବେ କ'ଣ ପାଇଁ ଚାଷୀଙ୍କ ଧାନ ନିଆଯାଉନାହିଁ ଏବଂ ସେମାନଙ୍କୁ ଆକ୍ରୋଶମୂଳକ ହଇରାଣ କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।